ଧାନ ମଣ୍ଡିରେ ସରକାରଙ୍କ ତରଫରୁ ସବୁ ପ୍ରକାରେ ସୁବିଧା କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏମିତି ବି କହିବାକୁ ଗଲେ ଶୌଚାଳୟଠୁ ଆରମ୍ଭ କରି ଜଳଛତ୍ର ପର୍ଯ୍ୟନ୍ତ ସୁବିଧା କରିବା ପାଇଁ। କିନ୍ତୁ ମଣ୍ଡି ଉପରେ ସମବାୟ ସମିତି ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ କରିକି ରଖିଛନ୍ତି। କିନ୍ତୁ ବଡ଼ ବିଷୟର କଥା ହେଉଛି, ଏଠିକାର ଯେଉଁ ମିଲରମାନଙ୍କୁ ଦିଆଯାଇଛି ଯେ ଧାନ ଉଠେଇବା ପାଇଁ, ସେମାନଙ୍କ ମନମାଳିନ ସକାଶେ ଆଜି ଚାଷୀ କାନ୍ଦିବାକୁ ଯାଉଛି। କାହିଁକିନା ଆସନ୍ତାକାଲି ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଛି। କିନ୍ତୁ ଖୋଲା ଆକାଶ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ଆମେ ଯେଉଁ ମଣ୍ଡିରେ ଅଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ହେଡ଼କ୍ୱାର୍ଟର, ଜିଲ୍ଲାପାଳଙ୍କ ଆବାସିକ ପାଖରୁ ମାତ୍ର କହିବାକୁ ଗଲେ 100 ମିଟର ଦୂରରେ। କିନ୍ତୁ 100 ମିଟର ଦୂରରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକି ରହିଛି। ଆମେ ସିଧାସଳଖ ଆଲୋଚନା କରିବୁ, ଅଛନ୍ତି ଯେଉଁ ସମବାୟ ସମିତିର ସଭାପତି ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବୁ। ଆଜ୍ଞା, କାହିଁକି ଧାନ ଉଠି ପାରୁନି?
ମିଲର ଆସୁନାହାନ୍ତି, ଧାନ ଉଠୁନି। ହେଇ ଯାଉଛୁ, ହେଇ କାଲି ଯିବୁ, ଆଜି ଯିବୁ, କାଲି ଯିବୁ, ଏମିତି କହୁଛନ୍ତି, ଧାନ ଉଠୁନି। ଆଉ
ଧାନ ଯଦି ଅଦିନିଆ ବର୍ଷାରେ ନଷ୍ଟ ହେଇଯାଏ ପୁଣି?
ଚାଷୀ ମରିବେ। ଆଉ ଉପାୟ କ'ଣ? ଏଥିରେ ବିଷ ଖାଇବେ ଆଉ ସୋସାଇଟି ଉପରେ ଆସି ଚଢ଼ିବେ। ଆଉ ସୋସାଇଟି କ'ଣ କରିପାରିବ?
ସାର୍, ଅଦିନିଆ ବର୍ଷାରେ ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସମୟରେ ଯାହା ସଞ୍ଚିତ ହେଇଛି ଧାନ, ତାକୁ ଆଣିଛି, ସେ ମଣ୍ଡିରେ ରଖିଛି ବିକ୍ରି କରି ବର୍ଷକ ସାରା ଚଳିବା ପାଇଁ। କିନ୍ତୁ ଏଠି ଯଦି ବିକ୍ରି କଲା ସମୟରେ ନଷ୍ଟ ହୁଏ, କେତେ ଆଘାତ ଲାଗିବ?
ବହୁତ ଆଘାତ ଲାଗିବ ଆଜ୍ଞା, ଚାଷୀ ଆଉ ଉଠି ପାରିବେନି।
ପୁଣି ଇଏ ହେଉଛି କେନ୍ଦ୍ରାପଡ଼ାର ହେଡ଼କ୍ୱାର୍ଟର, ଜିଲ୍ଲାପାଳଙ୍କ ଆବାସ ପାଖରୁ ମାତ୍ର 100 ମିଟର ଦୂରରେ।
ଆଜ୍ଞା।
ନଜର ପଡ଼ୁନି କାହାର?
ଆଜ୍ଞା, ଆମେ ସୋସାଇଟି ତରଫରୁ ଜଣାଇ ଦିଆଯାଇଛି, ଧାନ ଉଠୁନି, 3 ଦିନ ହେଲାଣି। ସେ ଆଜି ଯିବୁ, କାଲି ଯିବୁ, ପଛକୁ ଯିବୁ, 4ଟା ବେଳେ ଯିବୁ, ଏମିତି କହୁଛନ୍ତି, କିନ୍ତୁ ମିଲ୍ ବାଲା ଆସୁନାହାନ୍ତି।
କାହିଁକି ମିଲ୍ ବାଲା ଆସୁନାହାନ୍ତି? କ'ଣ
ସେ ଜାଣିଥିବେ ତାଙ୍କର ସପ୍ଲାଇ ବାଲା କି ଯିଏ ମିଲ୍ ବାଲାଙ୍କୁ ଯିଏ ଆଟାକ୍ କରିଛନ୍ତି ସିଏ ଜାଣିଥିବେ। ଆମ କଥାରେ ମିଲ୍, ଆମେ ଖାଲି କହିବା କଥା, ହେଇଯିବୁ, 4ଟା ବେଳେ ଯିବୁ, ପଛକୁ। ଆମେ ଏସ୍ ସି ଏସ୍ଙ୍କୁ ଜଣାଇ ଦେଇଛୁ ଆଜ୍ଞା, ଏତିକି କୁଇଣ୍ଟାଲ ଧାନ ଆମର ପଡ଼ିଛି, 3 ଦିନ ହେଲାଣି ଧାନ ଉଠୁନି।
ଆଜ୍ଞା, ଆପଣ ଜଣେ ସଭାପତି, କେତେ କୁଇଣ୍ଟାଲ ଧାନ ଆଣିଛନ୍ତି? କେତେ କୁଇଣ୍ଟାଲ ଧାନ ପଦାରେ ଆପଣଙ୍କର ପଡ଼ିଛି?
ମୋର 50 କୁଇଣ୍ଟାଲ ଧାନ ପଡ଼ିଛି।
ଯଦି 50 କୁଇଣ୍ଟାଲ ଧାନ ନଷ୍ଟ ହେଇଯାଏ, ଚାଷୀ କୂଳ ବଞ୍ଚିବ ତ?
କେମିତି ବଞ୍ଚିବ ଆଜ୍ଞା? ଆଉ ଯାହା ତ ଯାଇଥିଲା ଯାଇଥିଲା ଇଏରେ, ଯଦି ଏଠି ଚାଲିଯିବ ଲୋକ ଆଉ ବଞ୍ଚିପାରିବେ? ଲୋକ ସୋସାଇଟି ଘେରାଉ କରିବେ। ସୋସାଇଟିର ଉପାୟ ବି କ'ଣ? ଆଉ ସୋସାଇଟି କ'ଣ କରିପାରିବ?
ଏଠି ବଡ଼ ବଡ଼ ଅଧିକାରୀମାନଙ୍କର ଖାମଖିଆଲି ସକାଶେ ଛୋଟ କର୍ମଚାରୀ, ସୋସାଇଟି କର୍ମଚାରୀମାନଙ୍କୁ
ଦିନ ରାତି 24 ଘଣ୍ଟା ଏଠି ଡ୍ୟୁଟି କରିବାକୁ ପଡ଼ୁଛି, ଧାନକୁ ଜଗିବାକୁ ପଡ଼ୁଛି। ଆଉ ଚାଷୀଙ୍କ ଠାରୁ ଦୁର୍ବ୍ୟବହାର ବି ସୋସାଇଟି ବାଲା ପାଉଚିନି।
କିନ୍ତୁ ଏଠି
ଧାନ ଉଠୁନି, ମିଲର ରାଜ ଚାଲିଛି, ଲୋକ ଆସି ସୋସାଇଟି ବାଲାଙ୍କୁ ଶୋଧୁଛନ୍ତି।
ଆପଣଙ୍କ ସୋସାଇଟିରୁ ମଣ୍ଡିରୁ ଧାନ ଉଠେଇବାକୁ କେତୋଟି ମିଲ୍କୁ ଦାୟିତ୍ୱ ଦିଆଯାଇଛି?
5ଟି ମିଲ୍ ଆଜ୍ଞା।
କେଉଁ କେଉଁ ମିଲ୍?
କହିନା କେଉଁ କେଉଁ? ଏଗର ଇଣ୍ଡିଆ, କେନ୍ଦ୍ରାପଡ଼ା, ଇଷ୍ଟର୍ଣ୍ଣ, ମାତୃଶକ୍ତି।
କିନ୍ତୁ 5 6ଟି ମଣ୍ଡିକି ଦାୟିତ୍ୱ ଦିଆଯାଇଛି, କୌଣସି ମିଲର ଏଠି ଦେଖା ଦେଉନାହାନ୍ତି।
ଟାର୍ଗେଟ ସରିଯାଇଛି, 2ଟି ମିଲର ଟାର୍ଗେଟ ଅଛି, କେନ୍ଦ୍ରାପଡ଼ା ଆଉ ଇଏ, ସେ 2 ଜଣ ଯାକ ଆସୁନାହାନ୍ତି।
ଯାହା ଶୁଣୁଥିଲେ, ମିଲରଙ୍କ ମନମାଳି ସକାଶେ ଚାଷୀ କାନ୍ଦିବାକୁ ଯାଉଛି। ଅଦିନିଆ ବର୍ଷାରେ ଚାଷୀର ଯେତେବେଳେ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେତେବେଳେ ଚାଷୀ ପୁଣି କିଛି ଉଠିବା ପାଇଁ ତାର ମଣ୍ଡିକି ଆଣିଛି। ନୂଆ ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା 3100 ଟଙ୍କାରେ ଧାନ ବିକ୍ରି କରିବା ପାଇଁ, ଚାଷୀ ଆଣିଛି ବିକ୍ରି କରିବାକୁ। 3100 ଟଙ୍କା ଧାନ ବିକ୍ରି କରି ଘରକୁ ନେବ ନା ପୁଣି 3100 ଟଙ୍କା ପକେଟରୁ ଦେଇ ଘରକୁ ଯିବ, ଦେଖିବାର ବାକି ରହିଲା। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସ ପାଖରୁ ମାତ୍ର 100 ମିଟର ଦୂରରେ ଥିବା ଏ ମଣ୍ଡିର ଦୃଶ୍ୟ ଯଦି ଏମିତି ହୁଏ, ତାହେଲେ ଦୂରାନ୍ତଳ ଅଞ୍ଚଳ କହିବାକୁ ଗଲେ ରାଜନଗର, ମହାକାଳପଡ଼ା, ରାଜକନିକା, ଗର୍ଦ୍ଦପୁର, ମାର୍ଶାଘାଇ ଅଞ୍ଚଳରେ ଚାଷୀମାନଙ୍କ ଦୁଃଖ କ'ଣ ଅଛି? କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଜି।